ବାତିଲ ହେଲା ଇଣ୍ଡିଆ ପାକିସ୍ତାନ ଟି20 ୱାର୍ଲଡ କପ୍ ମ୍ୟାଚ୍। ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ବର୍ଷା ବିପଦ। ବର୍ଷାରେ ଧୋଇଯିବ ମ୍ୟାଚ୍। ମେଲବୋର୍ଣ୍ଣରେ ମୂଷଳଧାରାରେ ବର୍ଷା ହେବାର ସମ୍ଭାବନା। ଟି20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅକ୍ଟୋବର 23ରେ ବହୁ ପ୍ରତୀକ୍ଷିତ ମୁକାବିଲା ଖେଳାଯିବ। ତେବେ ମ୍ୟାଚ୍ ଉପରେ ବର୍ଷାର ବିପଦ ଛାଇବାରେ ଲାଗିଛି। ଫଳରେ ମ୍ୟାଚ୍ରେ ଓଭର କଟାଯିବାର ସମ୍ଭାବନା ଅଧିକ ରହିଛି। ସ୍ଥାନୀୟ ପାଣିପାଗ ବିଭାଗ ଅନୁଯାୟୀ ରବିବାର 80ରୁ 90% ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 1ରୁ 5 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ବି ମେଲବୋର୍ଣ୍ଣରେ ଭୀଷଣ ବର୍ଷା ହୋଇଛି। ରବିବାର ଏମିତି ହେଲେ କ୍ରିକେଟ ପ୍ରଶଂସକଙ୍କ ପାଇଁ ନିଶ୍ଚିତ ରୂପେ ଦୁଃଖ ଏବଂ ନିରାଶାର ବିଷୟ ହେବ। ସ୍ଥାନୀୟ ଲୋକଙ୍କ ଅନୁସାରେ ଯଦି ବି ମୂଷଳଧାରାରେ ବର୍ଷା ହୁଏ, ତେବେ ପଡ଼ିଆକୁ ଯୁଦ୍ଧକାଳୀନ ଭିତ୍ତିରେ ଖେଳ ଉପଯୋଗୀ କରିବା ପାଇଁ ଷ୍ଟାଡିୟମର ସମସ୍ତ ସୁବିଧା ରହିଛି। ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ କିଛି ମିନିଟରେ ସମସ୍ତ ଟିକେଟ୍ ବିକ୍ରି ହୋଇସାରିଥିଲା। ମଇଦାନରେ ପାଖାପାଖି 80ରୁ 90% ଭାରତୀୟ ପ୍ରଶଂସକ ଉପସ୍ଥିତ ରହିବେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ 2016 ଟି20 ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ପ୍ରବଳ ବର୍ଷା ହୋଇଥିଲା। କିନ୍ତୁ କୋଲକାତାର ଇଡେନ୍ ଗାର୍ଡେନ ପଡ଼ିଆ ଦମଦାର ଡ୍ରେନେଜ୍ ସିଷ୍ଟମ କାରଣରୁ ମ୍ୟାଚ୍ ପୁରା ଓଭର ଖେଳାଯାଇଥିଲା। ମେଲବୋର୍ଣ୍ଣରେ ବି ଏହି ଧରଣର ସୁବିଧା ରହିଛି। ମାତ୍ର ବର୍ଷା କାରଣରୁ ମ୍ୟାଚ୍ ନହେଲେ ପ୍ରସାରକଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।